ବୌଦ୍ଧ ପ୍ୟାରେଡ୍ ପଡ଼ିଆଠାରେ ଆଜି ସନ୍ଧ୍ୟାରେ ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ବୟନିକା ହସ୍ତତନ୍ତ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ବୌଦ୍ଧ ଜିଲ୍ଲାର ଅତୀତ ଇତିହାସ ବହୁ ପୁରାତନ, ଗୌରବମୟ ଏବଂ ତାକୁ ଅନୁଧ୍ୟାନ କରିବାର ସମୟ ଆସିଛି ବୋଲି କହିଥିଲେ। ଜିଲ୍ଲାର ଅତୀତ ଗୌରବମୟ, ଏହାର ଅତୀତକୁ ଖୋଜି ପାଇବାରେ ଉଦ୍ୟମ ହେବା ଦରକାର। ଏ ଅଞ୍ଚଳର ଶିକ୍ଷାବିତ୍, ଗବେଷକ ତଥା ରାଜ୍ୟ ବାହାର ଶିକ୍ଷାବିତ୍, ଗବେଷକ ଅନୁଶୀଳନ କରନ୍ତୁ କିପରି ଏ ଅଞ୍ଚଳର ଅତୀତ ଲୋକଲୋଚନକୁ ଆସିପାରିବ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବରେ କଣ୍ଟାମାଲ ବିଧାୟକ ମହୀଧର ରଣା, ଅନ୍ୟତମ ଅତିଥି ଭାବରେ ଏସ୍ପି ରାଜପ୍ରସାଦ ଯୋଗ ଦେଇଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହୋତ୍ସବରେ ଏଥର 160 ଗୋଟି ଷ୍ଟଲ ଖୋଲାଯାଉଥିବା ବେଳେ ସେଥିମଧ୍ୟରୁ ପଲ୍ଲୀଶ୍ରୀ 75 ଗୋଟି ହସ୍ତଶିଳ୍ପ, 25 ଗୋଟି ଖାଦ୍ୟ ଷ୍ଟଲ, 20 ଗୋଟି ବିଭିନ୍ନ ବିଭାଗୀୟ ଷ୍ଟଲ, 30 ଗୋଟି ଅନ୍ୟ ଷ୍ଟଲ ମଧ୍ୟ ପ୍ରଦର୍ଶିତ ହୋଇଛି। ବୌଦ୍ଧ ଜିଲ୍ଲା ପ୍ରତିଷ୍ଠା ଦିବସରେ ଐତିହାସିକ ଭଗବାନ ବୁଦ୍ଧଙ୍କ ପୀଠଠାରେ ମଙ୍ଗଳବାର ଦିନ ବୌଦ୍ଧ ଦିନ ପାଳିତ ହୋଇଛି। ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ତରଫରୁ ଦିନସାରା ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। ସଭାପତି ବାଲ୍ମୀକି ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମାନ ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ଦାସ ଯୋଗ ଦେଇଥିଲେ। ନାଟ୍ୟକାର ହରିହର ପ୍ରଧାନଙ୍କୁ ସାହିତ୍ୟ କଳା ସଂସ୍କୃତିରେ କ୍ଷେତ୍ରର ଅତୁଳନୀୟ ଅବଦାନ ପାଇଁ ବୌଦ୍ଧ ସମ୍ମାନ 2024 ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ରଜବିହାରୀ ମହାକୁଡ଼ ଅତିଥି ପରିଚୟ ଓ ଦେବାଶିଷ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୌଦ୍ଧ ଦିନ ଉପଲକ୍ଷେ ସମଗ୍ର ବୌଦ୍ଧ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ଏବଂ ଗ୍ରାମମାନଙ୍କରେ ଯୁବ ସଂକଳ୍ପ ଉତ୍ସବ ପାଳନ କରିବା ସହିତ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏହା ସହିତ କୃତିତ୍ୱ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ମଙ୍ଗଳବାର ରାତି 7ଟା ସମୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। 2006 ମସିହା ଆଜିର ଦିନରେ ସେ ସମୟର ବିଜେଡି ବିଜେପି ଭାଗୁଆଳି ସରକାର ଦ୍ୱାରା ଟାଟା କମ୍ପାନୀ ପାଇଁ ଜମି ଅଧିଗ୍ରହଣ କରିବା ସକାଶେ ଯାଜପୁର ଜିଲ୍ଲାର କଳିଙ୍ଗନଗର ଅଞ୍ଚଳରେ କରିଥିବା ଅତ୍ୟାଚାରକୁ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ନିରୀହ ଆଦିବାସୀଙ୍କ ଉପରେ ପୋଲିସ ବାହିନୀ ଆଖିବୁଜା ଗୁଳିଚାଳନା କରିବା ଫଳରେ 13 ଜଣ ନିରୀହ ଆଦିବାସୀଙ୍କର ମୃତ୍ୟୁ ଘଟିଥିଲା। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସେହି ଅମର ଶହୀଦ ଆଦିବାସୀଙ୍କୁ କଂଗ୍ରେସ କର୍ମକର୍ତ୍ତା ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ଜିଲ୍ଲା କାର୍ଯ୍ୟାଳୟରୁ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ସ୍ମୃତିପୀଠ ପର୍ଯ୍ୟନ୍ତ ଯାଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର, ମୁଖ୍ୟ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ପଙ୍କଜ କର୍ଣ୍ଣ, ପୌଲଶ୍ରୀ ପ୍ରଧାନ, ବେଣୁଧର ମେହେର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ମହୋତ୍ସବ ପଡ଼ିଆରେ ମଙ୍ଗଳବାର ରାତି 7ଟା ସମୟରେ ରାଜ୍ୟସ୍ତରୀୟ ବୟନିକା ପ୍ରଦର୍ଶନୀ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ରାଜ୍ୟ ବୁଣାକାର ସମବାୟ ସମିତି ବୟନିକାର ରାଜ୍ୟ ସଭାପତି ପ୍ରକାଶ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ବୁଣାକାର ସମବାୟ ସମିତି ବୟନିକା ପକ୍ଷରୁ ଆୟୋଜିତ ଏହି ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଓ ଅନ୍ୟ ରାଜ୍ୟରୁ ବୁଣାକାରମାନେ ଯୋଗଦେଇ ସେମାନଙ୍କ ଉତ୍ପାଦିତ ବସ୍ତ୍ର ପ୍ରଦର୍ଶନ କରିବା ସହ ବିକ୍ରୟ କରୁଛନ୍ତି। ଏହି ପ୍ରଦର୍ଶନୀ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ବୌଦ୍ଧ ସହରର ଐତିହାସିକ ଭଗବାନ ବୁଦ୍ଧଙ୍କ ପୀଠରୁ ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଶୋଭାଯାତ୍ରାର ମଶାଲ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରାରେ ଦୁଲୁକି ଉଠୁଛି ବୌଦ୍ଧ ସହର। ବୌଦ୍ଧ ମହୋତ୍ସବ ଆରମ୍ଭ ପୂର୍ବରୁ ଆୟୋଜିତ ହୋଇଛି ସାଂସ୍କୃତିକ ଶୋଭାଯାତ୍ରା। ଐତିହାସିକ ଭଗବାନ ବୁଦ୍ଧଙ୍କ ପୀଠରୁ ପୂଜା ଅର୍ଚ୍ଚନା କରାଯାଇ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ବୌଦ୍ଧ ଜିଲ୍ଲାର ଲୋକକଳା, ଲୋକନୃତ୍ୟ, ଲୋକଗୀତ, ଲୋକବାଦ୍ୟର ଝଲକ ଦେଖାଯାଇଥିଲା ଶୋଭାଯାତ୍ରାରେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାଂସ୍କୃତିକ ଦଳ ଶୋଭାଯାତ୍ରାରେ ଆସି ସାମିଲ ହୋଇଥିଲେ। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ, ସାଧାରଣ ଲୋକେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଣ୍ଟାମାଲ ଥାନା ଅନ୍ତର୍ଗତ ଉଦୟପୁର ଗ୍ରାମଠାରେ ଜଙ୍ଗଲୀ ହାତୀ ଉପଦ୍ରବ ନେଇ ମଙ୍ଗଳବାର ଦିନ 12ଟା ସମୟରେ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। କଣ୍ଟାମାଲ ତିଲକମାଲ ମୁଖ୍ୟ ରାସ୍ତାର ଉଦୟପୁର ଗ୍ରାମଠାରେ ରାସ୍ତାରୋକ କରାଯିବା ଫଳରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ସୂଚନା ପ୍ରକାରେ କଣ୍ଟାମାଲ ଥାନା ଅନ୍ତର୍ଗତ ଉଦୟପୁର ଗ୍ରାମ ଅଞ୍ଚଳରେ ଏକ ଜଙ୍ଗଲୀ ଦନ୍ତା ହାତୀ 3 ଦିନ ହେଲା ଉପଦ୍ରବ କରୁଛି। ଗ୍ରାମ ନିକଟ ଜଙ୍ଗଲରେ ରହୁଥିବା ଜଙ୍ଗଲୀ ଦନ୍ତା ହାତୀ ଦିନ ସମୟରେ ଗ୍ରାମ ମଧ୍ୟରେ ପଶିଯାଇ ଘର ଭାଙ୍ଗିବା ସହ ଘରେ ରଖାଯାଇଥିବା ଧାନ ଚାଉଳ ଖାଇଯାଉଛି। ଗତକାଲି ବନ ବିଭାଗ କର୍ମଚାରୀମାନେ ଜଙ୍ଗଲୀ ଦନ୍ତା ହାତୀକୁ ତେଲ ନଦୀ ପାର କରାଇ ସୋନପୁର ଜିଲ୍ଲାକୁ ଘଉଡ଼ାଇ ଦେଇଥିଲେ। ମାତ୍ର କାଲି ରାତିରେ ଜଙ୍ଗଲୀ ଦନ୍ତା ହାତୀଟି ଆଉଥରେ ପଳାଇ ଆସି ଉପଦ୍ରବ କରୁଛି। ଜଙ୍ଗଲୀ ଦନ୍ତା ହାତୀ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ଦାବି କରି ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ କର୍ମଚାରୀମାନେ ଗ୍ରାମବାସୀଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ଗିରାସିଙ୍ଗା ଜଗନ୍ନାଥ ବନ ପ୍ରକଳ୍ପଠାରେ ମଙ୍ଗଳବାର ଦିନ 10ଟା ସମୟରେ ପ୍ଲାଷ୍ଟିକ ମୁକ୍ତ ପରିବେଶ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଗିରାସିଙ୍ଗା ଜଗନ୍ନାଥ ବନ ପ୍ରକଳ୍ପଠାରେ ବନ ବିଭାଗ ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବନଖଣ୍ଡ ଅଧିକାରୀ ଶ୍ରୀ ଦେବପ୍ରିୟ କମ୍ପ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏସିଏଫ୍ ମୀନାକ୍ଷୀ କୁମୁରା, ଏସିଏଫ୍ ଆଶିଷ କୁମାର କଁର, ଗ୍ରାମ ସଭାପତ୍ନୀ ବିଷ୍ଣୁ ଅମାତ, ପ୍ରଧାନ ଶିକ୍ଷକ ସୁଶୀଲ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହା ହିଁ ଅବସରରେ ଅତିଥି, ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ଏକ ସଚେତନତା ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। କଣ୍ଟାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭରତପୁର ଗ୍ରାମରେ ମଙ୍ଗଳବାର ଦିନ 10ଟା ସମୟରେ ଜଙ୍ଗଲୀ ହାତୀପଲ ପଶିବା ସହ ଅନେକ କ୍ଷୟକ୍ଷତି କରିଥିବା ନେଇ ସୂଚନା ମିଳିଛି। କଣ୍ଟାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭରତପୁର ଗ୍ରାମରେ ଜଙ୍ଗଲୀ ହାତୀପଲ ପ୍ରବେଶ କରିଛନ୍ତି। ଗ୍ରାମ ନିକଟରେ ଥିବା ଜଙ୍ଗଲରେ କିଛିଦିନ ହେଲା ଜଙ୍ଗଲୀ ହାତୀପଲ ରହିଛନ୍ତି। ଜଙ୍ଗଲୀ ହାତୀପଲର ଉପଦ୍ରବ ଫଳରେ ଗ୍ରାମ ନିକଟରେ ଥିବା ଜମିଗୁଡ଼ିକରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗ୍ରାମ ମଧ୍ୟରେ ହାତୀ ପଶିଯାଇ କେତେକ ଘର ଭାଙ୍ଗିବା ସହ ଘରେ ରଖାଯାଇଥିବା ଧାନ ଚାଉଳ ଖାଇଯାଇଛନ୍ତି। ଜଙ୍ଗଲୀ ହାତୀପଲର ଉପଦ୍ରବ ଫଳରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।